ଶୁଭ ସନ୍ଧ୍ୟା। ଗ୍ରହଣ ସମୟରେ ଆପଣ କେଉଁ କଥା ପ୍ରତି ଧ୍ୟାନ ଦେବେ? ଗ୍ରହଣ ସମୟରେ ଆମର ତିନୋଟି ଜିନିଷକୁ ବେଶୀ ଧ୍ୟାନ ଦିଆଯାଇଥାଏ: ତୁଳସୀ ପତ୍ର, ଦୁବ ଆଉ ଗେରୁ। ଗେରୁ ଯେଉଁ ଲୁଗାରେ ଦିଅନ୍ତି ଗେରୁ ଦେଖିଥିବେ, ଗେରୁ ଲେଖନ୍ତି, ଲିପନ୍ତି। ଯଦି ଗର୍ଭବତୀ ସ୍ତ୍ରୀଙ୍କ ପେଟରେ ଗେରୁ ଲେପି ଦିଆଯିବ କିମ୍ବା ଗେରୁଟାକୁ ଦୁଆର ମୁହଁରେ ହାତ ଚିହ୍ନ ଦିଆଯିବ, ତାହେଲେ ଘରକୁ ନେଗେଟିଭ୍ ପ୍ରବେଶ କରିନଥାଏ। ଏବଂ ସବୁ ଖାଦ୍ୟରେ ଆମେ ଦୁବ ଘାସ କିମ୍ବା ତୁଳସୀ ପତ୍ର ପକାଇ ରଖିଲେ ତା ଶୁଦ୍ଧ ରହିଥାଏ, କୌଣସି ଅସୁବିଧା ରହିନଥାଏ। ଏ ତିନୋଟି କାର୍ଯ୍ୟ କରନ୍ତୁ, ଦେଖିବେ ବହୁତ ଭଲ ହେଇଥାଏ। ଏବଂ ଦ୍ୱିତୀୟତଃ, ଚନ୍ଦ୍ରଗ୍ରହଣ ସମୟରେ ନାମ ଜପର ବହୁତ ମହିମା ରହିଛି। ଆପଣମାନେ ନାମ ଜପିପାରିବେ ଏବଂ ଚନ୍ଦ୍ରମାଙ୍କୁ ମନେ ମନେ ଜପ କରିବେ ଏବଂ ବିଭିନ୍ନ ଠାକୁରଙ୍କୁ ଯାହାକୁ ଆପଣ ଇଷ୍ଟ ଭାବୁଛନ୍ତି ଜପ କରିବେ। ଏବଂ ବିଭିନ୍ନ ପ୍ରକାର ଆପଣ ଚନ୍ଦ୍ରଗ୍ରହଣ ସମୟରେ କିପରି ଆମେ ଆଣିକିରି ବିଭିନ୍ନ ପ୍ରକାର ଚେରକୁ ରଖିବା, ମୁଁ ଆଉ ଗୋଟେ ଭିଡ଼ିଓ କରିବି। ରହୁଛି, ଜୟ ଜଗନ୍ନାଥ।